ପରିବା ରେଟ୍ ବଢ଼ିବାର ମୁଖ୍ୟ କାରଣ ହେଲା ଅମଳ କମିଲା। ତାପରେ ଦ୍ୱିତୀୟ ହେଲା ବିଜେପି ସରକାର ଆମେ ଭୋଟ ଦେଇଥିଲୁ ବିଶ୍ୱାସ କରିକି, ଏଟା କେଉଁ କୂଳକୁ ହେଲାନି।
ଆପଣ ବିଜେପିକୁ ଦେଇଲେ ବୋଲି?
ହଁ, ପ୍ରକୃତି ଆମେ ଦେଇକି ଏନେ ପସ୍ତଉଛୁ। କାହିଁ କହିଲ? ଦେଖ, କେବଳ ପାଣ୍ଡିଆନ ପାଇଁ ଆମେ ପରିବର୍ତ୍ତନ କରିଥିଲୁ। ପାଣ୍ଡିଆନ ଯେତେବେଳେ ସବୁ ଆଗୁଆ ବାହାରିଥିଲା, ସବୁ ମିଟିଂରେ ପାଣ୍ଡିଆନ ମିଟିଂ ଓ ଆ ଏ ଆ କ ଖା ଯୋଜନା କରିକି କଲାବେଳୁ ଆମେ ବାଧ୍ୟ ହେଲୁ କ'ଣ ନା ନବୀନ ପଟ୍ଟନାୟକକୁ ଭୋଟ ଦେଲୁନୁ, ବୁଝିଲ? ଆଜି ସେଟା ଭୋଗୁଛୁ। ଆଉ କାଲି ସକାଳେ ଯେଉଁ ଆମର ବେଙ୍ଗଲ ବାଲା ଆଳୁ ବନ୍ଦ କରିଥିଲେ, ନବୀନ ପଟ୍ଟନାୟକ କହିବାରୁ ଆଳୁ ଦେଲେ ନା ନାହିଁ? ଏ ନବୀନ ପଟ୍ଟନାୟକ ଠିକ୍, ତା କର୍ମଚାରୀ ଖରାପ, ତା ପାଖାପାଖି ଲୋକ। ପାଣ୍ଡିଆନ ପାଇଁ ଦେଶ ବଦଳିଗଲା, ପୁରା ବଦଳିଗଲା, ବର୍ବାଦ ହେଇଗଲା କେବଳ ପାଣ୍ଡିଆନ ପାଇଁ। ସେ ନବୀନ ବାବୁ ଯଦି ଥାଆନ୍ତେ, ମାସକ ଆଗରୁ ସବୁ ପ୍ରଚାର କରିଥାନ୍ତେ, ସବୁ ଆଟେଣ୍ଡ କରିଥାନ୍ତେ ମିଟିଂ, ତାହେଲେ ହୁଏତ ନହେଲେ ସବୁ ନବୀନ ପଟ୍ଟନାୟକ ଶାସନ କରିଥାନ୍ତା। ନବୀନ ପଟ୍ଟନାୟକ ଆଗକୁ ଫ୍ରଣ୍ଟକୁ ବାହାରିଲେନି ଆଉ।
ହସୁଛି, ହାତ ବଢ଼ିଆ।
ଏବେ ତ ସବୁଠୁ ଫ୍ରଣ୍ଟ ଲାଇନ୍ ହେଉଛି। ହଁ, ସେ ଯଦି ନବୀନ ବାବୁ ସେତେବେଳେ ଫ୍ରଣ୍ଟକୁ ଆସିଥାନ୍ତେ, ନିଶ୍ଚିତ ଭାବରେ ଭୋଟ ଦେଇଥାନ୍ତେ ଲୋକମାନେ ସବୁ। ନବୀନ ପଟ୍ଟନାୟକ ସମସ୍ତେ ଓଡ଼ିଶାବାସୀ ଭଲ ପାଆନ୍ତି, ଭଲ ପାଉଥିଲେ, ଭଲ ପାଇବେ ମଧ୍ୟ।